ଶୁଭ ସକାଳ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆବର୍ଷ 2025 ଆପଣଙ୍କ ପାଇଁ ଶୁଭଙ୍କର ହେଉ, ଏହା ଆମର କାମନା। ନ୍ୟାୟ ମାଗୁଛି ଓଡ଼ିଆ ଭାଷା। ଓଡ଼ିଶା ଗାଁରେ ଆନ୍ଧ୍ରର ଆଧିପତ୍ୟ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଗାଁ ଉପରେ ଆନ୍ଧ୍ରର ନଜର। ଆନ୍ଧ୍ର ପ୍ରଶାସନ ଜୋର ଜବରଦସ୍ତ ଅନୁପ୍ରବେଶ କରି ବାରମ୍ବାର ଉପସ୍ଥିତି ଜାହିର କରୁଛି। ତେଲୁଗୁ ଭାଷାର ପ୍ରସାର ନିମନ୍ତେ ଜୋରଦାର ପ୍ରଚାର ବି କରୁଛି। ତେବେ ଓଡ଼ିଶା ଭିତରେ ଓଡ଼ିଆ ଭାଷା ଏବେ ସଙ୍କଟର ସମ୍ମୁଖୀନ ହେଉଛି। ଅନ୍ୟପଟେ ପ୍ରଶାସନ ନିକଟରେ ଏହି ଖବର ରହିଥିଲେ ସୁଦ୍ଧା ଅସହାୟ ଅବସ୍ଥାରେ ରହିଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଓ କାଲିମେଳା ବ୍ଲକର ଅନେକ ଗାଁ ଆନ୍ଧ୍ର ସୀମାକୁ ଲାଗିଛି। ଦୁର୍ଗମ ଅଞ୍ଚଳ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରୁନି। ବହୁ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଛି ଏହି ଗ୍ରାମ। ଓଡ଼ିଶାର ଉଚ୍ଚଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର 408.7 କୋଟି ଟଙ୍କା ଦେବେ। ରାଜ୍ୟ ସରକାର ମଧ୍ୟ ଏଥିପାଇଁ 268 କୋଟିର ଆର୍ଥିକ ପ୍ୟାକେଜ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନାରେ ରାଜ୍ୟରେ ମୋଟ 676.7 କୋଟି ଟଙ୍କା ବ୍ୟୟ ହେବ ବୋଲି ମଙ୍ଗଳବାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଖବରଦାତାମାନେ ଏଣିକି ଲୋକସେବା ଭବନକୁ ଯାଇପାରିବେ। କୋଭିଡ-19 ପରେ ପୂର୍ବ ସରକାର ଲୋକସେବା ଭବନ ଭିତରକୁ ଖବରଦାତାମାନଙ୍କୁ ଯିବାକୁ ବାରଣ କରିଥିଲେ। କୋଭିଡ କଟକଣା ଉଠିଥିଲେ ମଧ୍ୟ ପ୍ରବେଶ ପାଇଁ ପୂର୍ବ ସରକାର ଅନୁମତି ଦେଇନଥିଲେ। ଭାଜପା ସରକାର କ୍ଷମତାକୁ ଆସିବା ପରେ ଲୋକସେବା ଭବନ ଭିତରକୁ ପ୍ରବେଶ ପାଇଁ ଖବରଦାତାଙ୍କୁ ଅନୁମତି ଦେଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗତ 26 ତାରିଖରେ ବିଧିବଦ୍ଧ ବିଜ୍ଞାପନ ପ୍ରକାଶ ପାଇଛି। ଉଭୟ ସ୍ୱୀକୃତିପ୍ରାପ୍ତ ଓ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ବିଜେଡି ସରକାର ଅମଳରେ ହୋଇଥିବା ତ୍ରୁଟିକୁ ଭାଜପା ସରକାର ସୁଧାରିଛନ୍ତି। ଜମିଜମା ହସ୍ତାନ୍ତର ଆଇନ 1956 ନିୟମାବଳୀ 2ର ସଂଶୋଧନ ପ୍ରସ୍ତାବକୁ ନାମଞ୍ଜୁର କରାଯାଇଛି। ଏଥିସହ ପେସା ଆଇନ 1996ର ଡ୍ରାଫ୍ଟ ରୁଲ୍ ଉପରେ ମଧ୍ୟ ଅଧିକ ତର୍ଜମା କରିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ଫେରିବ ବାଘୁଣୀ ଜିନତ। ଏନେଇ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ଜିନତ ଓଡ଼ିଶା ଫେରିବା ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା, ତାହା ଦୂର ହୋଇଛି। ଜିନତ ଓଡ଼ିଶା ଆସିବା ପାଇଁ ଆବଶ୍ୟକ କାଗଜପତ୍ର ଓ ସ୍ୱାସ୍ଥ୍ୟ ପରୀକ୍ଷା ସରିଛି। ମଙ୍ଗଳବାର ରାତିରେ ଜିନତକୁ ସୁରକ୍ଷିତ ଭାବେ ଅଲିପୁର ଚିଡ଼ିଆଖାନାରୁ ଓଡ଼ିଶା ଅଭିମୁଖେ ପଠାଯିବା ସହ ମଧ୍ୟରାତ୍ରି ସୁଦ୍ଧା ଜିନତକୁ ଶିମିଳିପାଳ ଜଙ୍ଗଲରେ ଛଡ଼ାଯିବ ବୋଲି ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇଛନ୍ତି। ଆମ ଓଡ଼ିଶା ସଂଗଠନ ଚଳିତ ବର୍ଷ ପୁଣି ଥରେ ରେକର୍ଡ ସଂଖ୍ୟକ ୟୁନିଟ୍ ରକ୍ତ ସଂଗ୍ରହ କରିଛି। ହଜାର ହଜାର ରକ୍ତଦାତାଙ୍କ ସହଯୋଗରେ 2024ରେ ପୁଣି ଥରେ 60,000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ସବୁଠାରୁ ବଡ଼ କଥା ହେଲା, ରକ୍ତଦାନ କ୍ଷେତ୍ରରେ ପୁଣି କରୋନା ପୂର୍ବ ସ୍ଥିତି ଫେରିଛି। ଦୀର୍ଘ 4 ବର୍ଷ ପରେ ବର୍ଷକରେ 1300ରୁ ଅଧିକ ଶିବିର ଆୟୋଜନ ହେବା ସହ 60,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମଣିପୁର ହିଂସାରେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ମଣିପୁରରେ ମେଇତି ଏବଂ କୁକିଜୋ ସମ୍ପ୍ରଦାୟ ମଧ୍ୟରେ 2023 ମେରୁ ଜାତିଆଣ ହିଂସା ଲାଗି ରହିଥିବା ବେଳେ ଏଥିରୁ 250ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଲାଣି। ଅନେକ ଲୋକ ଘରଦ୍ୱାର ହରାଇ ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜୁଛନ୍ତି। ଏହି ଜାତିଆଣ ସଂଘର୍ଷ ପାଇଁ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ 2024 ବର୍ଷର ଶେଷ ଦିନରେ ରାଜ୍ୟବାସୀଙ୍କୁ କ୍ଷମା ମାଗିଛନ୍ତି। ରାଜ୍ୟରେ ଯାହା କିଛି ଘଟିଯାଇଛି, ସେଥିପାଇଁ ସେ ଦୁଃଖିତ। ଅନେକ ସେମାନଙ୍କ ପ୍ରିୟଜନଙ୍କୁ ହରାଇଥିଲା ବେଳେ ବହୁତ ଲୋକ ଘରଦ୍ୱାର ହରାଇଛନ୍ତି। ଏହି ହିଂସାକୁ ଭୁଲିଯିବା ସହ ଅତୀତର ଭୁଲ ପାଇଁ କ୍ଷମା ଦେବାକୁ ମୁଖ୍ୟମନ୍ତ୍ରୀ ସବୁ ସମ୍ପ୍ରଦାୟକୁ ନିବେଦନ କରିଛନ୍ତି। ଏଥିସହ ଶାନ୍ତିପୂର୍ଣ୍ଣ ଓ ସମୃଦ୍ଧ ରାଜ୍ୟରେ ସମସ୍ତେ ମିଳିମିଶି ଚଳିବାକୁ ସେ ଅପିଲ କରିଛନ୍ତି। 2025 ଜାନୁଆରୀ 1 ସୁଦ୍ଧା ବିଶ୍ୱର ଜନସଂଖ୍ୟା 809 କୋଟିରେ ପହଞ୍ଚିଛି। ଆମେରିକାର ଜନଗଣନା ବ୍ୟୁରୋ ପକ୍ଷରୁ ମଙ୍ଗଳବାର ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଏହି ଆକଳନ କରାଯାଇଛି। କେବଳ 2024ରେ ବିଶ୍ୱ ଜନସଂଖ୍ୟାରେ 7.1 କୋଟି ବୃଦ୍ଧି ଘଟିଛି। 2024 ଜାନୁଆରୀ 1 ସୁଦ୍ଧା ବିଶ୍ୱର ସମୁଦାୟ ଜନସଂଖ୍ୟା 801.9 କୋଟି ରହିଥିବା ବେଳେ ଏହି ସଂଖ୍ୟା ବୃଦ୍ଧି ପାଇ 809 କୋଟିରେ ପହଞ୍ଚିଛି। ସାଧାରଣ ନିର୍ବାଚନ ପରେ ରାଜ୍ୟର ତିନି ପ୍ରମୁଖ ଦଳ ଏବେ ସଂଗଠନ ସଜାଡ଼ିବାକୁ ଉଦ୍ୟମ ଚଳାଇଛନ୍ତି। ନୂଆ ବର୍ଷରୁ ନୂଆ ସଂଗଠନ ନେଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଜୋର ଧରିଛି। 2 ବର୍ଷ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ। ତିନି ଦଳ ଏବେଠାରୁ ଗଡ଼ ରକ୍ଷା ପାଇଁ ପ୍ରସ୍ତୁତ କଲେଣି।
ଓଡ଼ିଆ ଭାଷାରେ ନୂଆ ନୂଆ ଅପଡେଟ୍ ଏବଂ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ।